ଜିଲ୍ଲା ରଣପୁର ବାଘସାମନ୍ତ ପଡ଼ିଆରେ ହଜାର ହଜାର ଲୋକଙ୍କ ସମସ୍ୟା ଶୁଣିଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ସେ କହିଛନ୍ତି, ସମସ୍ତ ଅଭିଯୋଗ ପତ୍ରର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ। ଚାଷୀଙ୍କ ସମସ୍ୟା ସମାଧାନକୁ ପ୍ରାଥମିକତା ଦିଆଯିବା ସହିତ ବିଭିନ୍ନ ଧର୍ମାନୁଷ୍ଠାନ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଦରଖାସ୍ତ ବିଚାରକୁ ନେଇ ସପ୍ତାହେ ଭିତରେ ଦାବି ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଦିନ ଭିତରେ ଏନେଇ ଖୁସି ଖବର ଦେବେ। ନୟାଗଡ଼ ଜିଲ୍ଲାର ପ୍ରତି ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିବ, ଆଉ ଏଥିପାଇଁ 1550 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆସନ୍ତା ବର୍ଷ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଲୋକ ଉପକୃତ ହେବେ। ଅନ୍ୟାନ୍ୟ ପାନୀୟ ଜଳ ସମସ୍ୟାର ସମାଧାନ 48 ଘଣ୍ଟାରେ କରିବାକୁ ଜିଲ୍ଲାପାଳ ଓ ବିଡିଓଙ୍କୁ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସମସ୍ୟାର କେତେ ସମାଧାନ ହେଉଛି, ସେ ନେଇ ମାସେ ପରେ ଲୋକମାନଙ୍କୁ ସିଏମ୍ଓ ଫୋନ୍ କରି ଅପଡେଟ୍ ନେବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା ଗାଁର ବିକାଶ ହୋଇପାରିବ। ଅନୁଦାନକୁ ସ୍ୱଚ୍ଛତାର ସହିତ ବିନିଯୋଗ କରିବା ଉପରେ ଫାଇଭ-ଟି ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କ କାମକୁ ନିଜ କାମ ଭଳି ଭାବି କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନିଜ ଘରେ ଖର୍ଚ୍ଚ କଲା ପରି ଉଚିତ ମାର୍ଗରେ ସରକାରୀ ଅନୁଦାନକୁ ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ଫାଇଭ-ଟି ସଚିବ। ଏହି ଅବସରରେ ସବୁ କ୍ଷେତ୍ରରେ ମିଶନ ଶକ୍ତି ମା କିଭଳି ସଫଳତା ପାଇଛନ୍ତି, ସେ ନେଇ ସୂଚନା ଦେଇଥିଲେ ଭି.କେ ପାଣ୍ଡିଆନ। ବିଏସ୍କେୱାଇରେ ସାମିଲ ହୋଇନଥିବା ଗରିବ ଖୁବ୍ ଶୀଘ୍ର ସାମିଲ ହେବେ ବୋଲି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି।
ଖୁସିରେ ଦେଖିବି ବୋଲି ଦେଶ ସେବା କରୁଛନ୍ତି, ଆଉଛନ୍ତି, ଭାଷଣ ଦଉଛନ୍ତି, କିଏ ଶୁଣିବି ବୋଲି କ'ଣ କହିବେ କ'ଣ ନାହିଁ, ଦେଶ ପାଇଁ କ'ଣ କରିବେ କ'ଣ ନାହିଁ, ହେଇତକ ଟିକେ ଶୁଣିବି ବୋଲି ଆଇଛି। ଆଉ ଖୁସିରେ ଆଇଲୁ, ପଠେଇଲେ ଦେଖୁନ କୋଟି କୋଟି ଲୋକ ଆଇଛନ୍ତି, ଆହୁରି ଆଉଛନ୍ତି।
ନବୀନ ପଟ୍ଟନାୟକ ଭଲ ପାଆନ୍ତି ଆପଣ?
ହଁ, ଭଲ ପାଏ। ପେଟୁଟା ଚିହ୍ନିଲେ, ଜୀବନଟାକୁ ରଖିଲେ, କ'ଣ ନ ଖଞ୍ଜିଲେ, ଗାଡ଼ି ନ ଖଞ୍ଜିଲେ ନା ସରକାରୀ ମେଡ଼ିକାଲ ନ ଖୋଲିଲେ ନା କ'ଣ ନ କଲେ ନା ଔଷଧ ମୌଷଧି ନ କଲେ, କ'ଣ ନ କଲେ, ସବୁ କଲେ, କିନ୍ତୁ ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ।
ଆମେ ଆଜି ଆମ ଦୁଃଖ ଜଣେଇବୁ ଆଉ ଆମେ ତାଙ୍କୁ ଦେଖିବୁ। ଆଉ ସମସ୍ତଙ୍କ ତ ସବୁ କାମ କରୁଛନ୍ତି, କିନ୍ତୁ ଆମର କିଛିଟା ଦୁଃଖ ଶୁଣିବେ ବୋଲି ଆମେ ଆସିଛୁ। ସମସ୍ତେ ଦେଉଛନ୍ତି ଦାବିପତ୍ର ଗୋଟେ ଗୋଟେ, ଆମେ ତାଙ୍କ ଆମ ଦୁଃଖ ଯାହା ଆମେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛୁ, ପାଚିକା ସହାୟିକା ରୂପେ ଆମ ଆଶା ପୂରଣ କରିବେ ବୋଲି ଆମେ ଆଶା କରୁ। ଆମକୁ ଦେଉଛନ୍ତି 5 ଲକ୍ଷ ଲୋନ୍ ଦେଉଛନ୍ତି, ଆମେ ଲୋନ୍କୁ ଆଣିକି ଏବେ ଯେଉଁ ବଡ଼ି, ପାମ୍ପଡ଼ ଆଉ ମିକ୍ସଚର ସବୁ କରୁଛୁ। ଏବେ ଆଉ ବାହାରିବା ସହିତ ନାହିଁ, ସମସ୍ତେ ସ୍ମାର୍ଟ ହେଇଗଲେଣି। ସ୍ମାର୍ଟ ଓଡ଼ିଶା ସ୍ମାର୍ଟ, ଆମେ ବି ସ୍ମାର୍ଟ।